ନବୀନ ମିଳିଲାନି ଟିକେଟ। ଫସିଗଲେ ସମୀର, ତାତିଲେଣି ସମର୍ଥକ। ଲଢ଼ି ତ ହେବ, ବିଜେଡି ନହେଲା ନାହିଁ, କଂଗ୍ରେସ ତ ଅଛି। ବିଜେଡି ଛାଡ଼ି କଂଗ୍ରେସରୁ ଲଢ଼ିବେ କି ସମୀର? ବିଜେଡି ଆଉ 9 ଜଣ ବିଧାୟକ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିଛି। ବିଜେଡିର ପଞ୍ଚମ ପର୍ଯ୍ୟାୟ ବିଧାୟକ ପ୍ରାର୍ଥୀ ତାଲିକା ଘୋଷଣା ପରେ ବହୁ ଆସନରେ ବିଜେଡି ପ୍ରାର୍ଥୀ ବଦଳାଇଥିବା ଜଣାଯାଇଛି। ଆଉ 3 ଜଣ ବିଧାୟକଙ୍କ ଟିକେଟ କାଟିଲା ବିଜେଡି। ଟିକେଟ କଟିଥିବା ବିଧାୟକମାନଙ୍କ ମଧ୍ୟରେ ରହିଛନ୍ତି ସମୀର ରଞ୍ଜନ ଦାସ, କିଶୋର ଚନ୍ଦ୍ର ନାୟକ ଓ ପୂର୍ଣ୍ଣଚନ୍ଦ୍ର ବାକା। ନିମାପଡ଼ା ଆସନ ପାଇଁ ପୂର୍ବତନ ମନ୍ତ୍ରୀ ସମୀର ଦାସ ଟିକେଟ ଆଶାୟୀ ଥିବା ବେଳେ ତାଙ୍କ ପରିବର୍ତ୍ତେ ଦଳ ଦିଲ୍ଲୀପ ନାୟକଙ୍କୁ ପ୍ରାର୍ଥୀ କରିଛି। ନିମାପଡ଼ାରୁ ବିଜେଡି ଟିକେଟ ଘୋଷଣା ପରେ ସିଟିଂ ବିଧାୟକ ସମୀର ରଞ୍ଜନ ଦାସଙ୍କ ସମର୍ଥକ ହତୋତ୍ସାହିତ ହୋଇପଡ଼ିଛନ୍ତି। ଦଳ ଦିଲ୍ଲୀପ ନାୟକଙ୍କୁ ପ୍ରାର୍ଥୀ ଘୋଷଣା କରିଥିବାରୁ ସମୀରଙ୍କ ସମର୍ଥକ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଜେଡି ବିଧାୟକ ସମୀର ରଞ୍ଜନ ଦାସ ବିଜେଡି ବାଡ଼ ଡେଇଁ କଂଗ୍ରେସ ଶିବିରରେ ଯୋଗଦେବା ନେଇ ଆଲୋଚନା ହେଉଛି। ସମୀରଙ୍କ ସହିତ ରାହୁଲ ଗାନ୍ଧୀଙ୍କ ଭାଇରାଲ ଫଟୋକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଲାଗି ରହିଛି। ଭାଜପା ବିଜେଡି ନିମାପଡ଼ା ବିଧାନସଭା ଆସନରୁ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। ବିଭିନ୍ନ କାରଣରୁ ନେଇ ବିବାଦ ଘେରରେ ରହିଥିବା ସମୀର ରଞ୍ଜନ ଦାସଙ୍କୁ ବିଜେଡି ପ୍ରାର୍ଥୀ କରିବ ନାହିଁ ବୋଲି ପୂର୍ବରୁ ଚର୍ଚ୍ଚା ହେଉଥିଲା। ଏହାରି ମଧ୍ୟରେ ଏପ୍ରିଲ 14 ତାରିଖରେ ଗୋପ ବ୍ଲକ ବିଜେଡି କାର୍ଯ୍ୟାଳୟରେ ଏକ ବୈଠକ ବସିଥିଲା। ନିମାପଡ଼ା ଆସନ ଲାଗି ସମୀର ରଞ୍ଜନ ଦାସଙ୍କୁ ପ୍ରାର୍ଥୀ କରାନଗଲେ ଦଳ ଛାଡ଼ିବାକୁ ଚେତାବନୀ ଦେଇଥିଲେ ଦଳୀୟ ନେତୃତ୍ୱ ଏବଂ କର୍ମୀମାନେ। ସମୀର ରଞ୍ଜନ ଦାସ ଟିକେଟ ପାଇଥିବାରୁ ବଞ୍ଚିତ ହେଲେ ନବୀନ ନିବାସ ଯାଇ ଦଳର ସଭାପତିଙ୍କୁ ଭେଟିବାକୁ ନିଷ୍ପତ୍ତି ମଧ୍ୟ ହୋଇଥିଲା।